କୁନି ପୁଅଟିଏ ବଡ଼ ଭଉଣୀର ଦୁଃଖ ସହିପାରୁନି। ରୋଗରେ ପଡ଼ିଥିବା ଭଉଣୀର ଚିକିତ୍ସା ପାଇଁ ଏବେ ସେ କାମ କରିବାକୁ ଆଗେଇ ଆସିଛି। ଯେଉଁ ବୟସରେ ସେ ହାତରେ ବହି ବସ୍ତାନି ଧରି ସ୍କୁଲ ଯିବା କଥା, ସେହି ସମୟରେ କଅଁଳ ହାତରେ ସେ କମାରଶାଳରେ ଲୁହା ପିଟୁଛି। ଅଭାବୀ ଘରକୁ ଯଦି ରୋଗ ବୈରାଗ ମାଡ଼ି ଆସେ, ତେବେ ଦୁଃଖ ବଢ଼ିଯାଏ। କଥାଟି ବୋଝ ଉପରେ ନଳିତା ବିଡ଼ା ପରି ହୁଏ। କାରଣ ଅଭାବୀ ପରିବାରଟି ଏପଟେ ପେଟ ପାଇଁ ଚିନ୍ତାରେ ରୁହେ, ସେପଟେ ଜୀବନ ପାଇଁ ଲଢ଼େଇ କରେ। ଏଭଳି ଏକ କରୁଣ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗିବାଡ଼ିରେ। ସେପଟେ ରୋଗରେ ପଡ଼ିଛି ବଡ଼ ଭଉଣୀ, ଆଉ ଏପଟେ ଭଉଣୀର ଚିକିତ୍ସା ପାଇଁ ଖଟୁଛି ସାନ ଭାଇ। କାରଣ ଭଉଣୀର କଷ୍ଟକୁ ସହିପାରୁନି କୁନି ଭାଇଟି। ପୁରା ଘଟଣା ଜାଣିଲେ ଆପଣଙ୍କ ଆଖିକୁ ଲୁହ ଆସିଯିବ। ଝିଅକୁ ବ୍ରେନ୍ ଟ୍ୟୁମର, ଚିକିତ୍ସା ଲାଗି ପାଖରେ ପଇସାଟିଏ ନାହିଁ। ଅଭାବୀ ପରିବାରର ଭିଡ଼ ଭିତରେ ବାପା ମା ପୁରା ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। କେମିତି ଝିଅର ଚିକିତ୍ସା ହେବ, ସେଇ ଚିନ୍ତାରେ ରହିଛନ୍ତି। ଘରେ ଯାହା ସବୁ ଥିଲା, ଗାଈ ଗୋରୁ ଓ ଛେଳି, ତାକୁ ସବୁ ବିକ୍ରିବଟା ମଧ୍ୟ ସରିଲାଣି। ଚିକିତ୍ସା ପଇସା ନଥିବାରୁ ରୋଗିଣା ଝିଅକୁ ନେଇ ମେଡିକାଲରୁ ଘରକୁ ଫେରି ଆସିଛନ୍ତି ବାପା ମା। ଆଉ ଏହାରି ଭିତରେ ଝିଅର ଜୀବନ ବଞ୍ଚାଇବା ଲାଗି ରାସ୍ତା କଡ଼ରେ ଥିବା କମାରଶାଳରେ ସଂଘର୍ଷ କରୁଛନ୍ତି ବାପା ଓ ଝିଅର କୁନି ଭାଇଟି। ଯେଉଁ ହାତରେ ବହି ବସ୍ତାନି ଧରି ସ୍କୁଲ ଯିବା କଥା, ସେହି କଅଁଳ ହାତରେ ଏବେ ଲୁହା ପିଟୁଛି କୁନି ପୁଅ। ହାତକୁ କଷ୍ଟ ଲାଗୁଥିଲେ ମଧ୍ୟ କମାରଶାଳରେ ବାପାଙ୍କୁ ସାହାଯ୍ୟ କରୁଛି। କାହିଁକି ଅବା ନ କରିବ ଯେ ଘରେ ପରା ବଡ଼ ଭଉଣୀ ରୋଗଶଯ୍ୟାରେ ପଡ଼ି ରହିଛି। ହାତକୁ କିଛି ପଇସା ଆସିଲେ ସେହି ପଇସାରେ ଭଉଣୀ ଲାଗି ଔଷଧ କିଣା ହେବ ଆଉ ଘର ଚଳିବ। ଘରର ଦୟନୀୟ ପରିସ୍ଥିତି ଯୋଗୁଁ ରାସ୍ତା କଡ଼ କମାରଶାଳରେ ବାପା ଓ କୁନି ପୁଅ ନିଜ ଆଖିର ଲୁହକୁ ଚାପି ସଂଘର୍ଷ କରୁଛନ୍ତି। ଆଉ ଅନ୍ୟପଟେ ଘର ଭିତରେ 17 ବର୍ଷର ଗେହ୍ଲି ଝିଅ ସୁନଫୁଲ ପ୍ରଧାନ ବର୍ତ୍ତମାନ ବ୍ରେନ୍ ଟ୍ୟୁମରରେ ଛଟପଟ ହେଉଛି। ଝିଅର ଏଭଳି ଅବସ୍ଥା ଦେଖି ବାପା ଧନେଶ୍ୱର ପ୍ରଧାନ ଓ ମା ପ୍ରଣତି ପ୍ରଧାନ ଘର ଭିତରେ ଏବେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଝିଅର ଚିକିତ୍ସା ଲାଗି ସେମାନଙ୍କ ପାଖରେ ପଇସାଟିଏ ନାହିଁ। ଏଭଳି ପରିସ୍ଥିତିରେ ଝିଅର ବିକଳ ଦେଖି ମା ପ୍ରଣତି ପ୍ରଧାନ ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି। ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ସୁନା ଫୁଲ 2 ବର୍ଷ ପୂର୍ବେ ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇଥିଲେ। ଏନେଇ ବାପା ମା ବିଭିନ୍ନ ସମୟରେ ଝିଅର ଚିକିତ୍ସା ଲାଗି ବ୍ରହ୍ମପୁର, ଭୁବନେଶ୍ୱର ଓ କଟକ ବଡ଼ ମେଡିକାଲ ନେଇଛନ୍ତି, କିନ୍ତୁ କିଛି ସୁଫଳ ମିଳିନି। କାରଣ ଡାକ୍ତର କହିଥିଲେ ଅଧିକ ଚିକିତ୍ସା ଲାଗି ଅର୍ଥ ଆବଶ୍ୟକ। ହେଲେ ପାଖରେ କାଣି କଉଡ଼ିଟିଏ ନଥିବାରୁ ବାଧ୍ୟ ହୋଇ ଝିଅ ସୁନା ଫୁଲକୁ ବାପା ମା ଘରକୁ ଫେରାଇ ଆଣିଛନ୍ତି। ଝିଅକୁ ନଳୀ ସାହାଯ୍ୟରେ ଏବେ ଖାଦ୍ୟ ଦିଆଯାଉଛି। ସୁନାଫୁଲକୁ ମିଶାଇ 6 ପୁଅ ଝିଅଙ୍କୁ କିଭଳି ପୋଷିବେ, ସେ ନେଇ ବାପା ଧନେଶ୍ୱର ପ୍ରଧାନ ଚିନ୍ତାରେ ପଡ଼ିଛନ୍ତି। ଝିଅର ଜରୁରୀ ଚିକିତ୍ସା ଏବଂ ପେଟ ପାଟଣା ଲାଗି ଜନ୍ମ ମାଟି କେରୁବାଡ଼ିର ବାଦେପଙ୍କା ଗାଁ ଛାଡ଼ି ଏବେ ସେ ଦାରିଙ୍ଗିବାଡ଼ିରେ ଘର ଭଡ଼ା ନେଇ ରହୁଛନ୍ତି। ମେଡିକାଲ କାମରେ ବାପା ମା ବ୍ୟସ୍ତ ରହୁଥିବାରୁ ତାଙ୍କର ଅନ୍ୟ କୌଣସି ପୁଅ ଝିଅ ପାଠ ପଢ଼ି ପାରୁନାହାନ୍ତି। କମାରଶାଳରୁ ପଇସା ଆସୁନି କିମ୍ବା ରୋଗିଣା ଝିଅର ଚିକିତ୍ସା ହୋଇପାରୁନି। ତେଣୁ ମୋର ମୁଣ୍ଡ କାମ କରୁନି ବୋଲି ଧନେଶ୍ୱର କହିଛନ୍ତି।